ଯଦି ଆମେ ରାଜ୍ୟକୁ ଦେଖିବା, ରାଜ୍ୟରେ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ନବୀନ ପଟ୍ଟନାୟକଙ୍କ ସରକାର ଗାଦିଚ୍ୟୁତ ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ଲାନ୍ରେ ବିଜେପି ରାଜ୍ୟରେ ଗୋଟିଏ ବିଜୟ ହାସଲ କରିଛି। ଏକମାତ୍ର ଦେଖିପାରିବା ଆମେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯଦି ଆମେ କହିବା, ତେବେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ମାତ୍ରାରେ ବିଜୟ ହୋଇଥିବା ବେଳେ ଛେଣ୍ଡିପଦା ଆସନଟି ବିଜେପି ଖାତାକୁ ଯାଇଛି। ଅଗସ୍ତି ବେହେରା ଏଠାରେ ହାସଲ କରିଛନ୍ତି। ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କାଣ୍ଡସର ଗ୍ରାମରେ ଅଛୁ। ଚାଲନ୍ତୁ, ବିଜେପିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ ରହିଛି ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଅଗସ୍ତି ବେହେରା ଜିତିବା ପରେ? କ'ଣ କହିବେ? ଡ୍ରିମ୍ ରାଇଡରକୁ ପ୍ରଥମେ ସ୍ୱାଗତ କରୁଛି। କ'ଣ କହିବେ?
ପ୍ରଥମେ ଆପଣଙ୍କର ଡ୍ରିମ୍ ରାଇଡରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ମାଧ୍ୟମରେ ୟା ପୂର୍ବରୁ ଯୋଡ଼ି ଶଙ୍ଖ ଭାରି ଦୁଃଖ, ଯୋଡ଼ି ଫୁଲ ବହୁତ ଫୁଲ, ଆପଣଙ୍କ ପ୍ରସାର ଏବଂ ପ୍ରଚାର ମାଧ୍ୟମରେ ସାରା ଓଡ଼ିଶାରେ ଏ ହେଉଛି ଖ୍ୟାତି ଲାଭ କରିଥିଲା। ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ମୋଦି ଯେଉଁଭଳି ଭାବରେ ଆଜି ପ୍ରଚାର ପ୍ରସାର କଲେ, ତାର ପ୍ରଭାବ ଆଜି ପ୍ରତ୍ୟେକ ଯୁବକ ଯୁବତୀ ଏବଂ ବୁଢ଼ା ବୁଢ଼ୀ ଏବଂ ଆଜି ସମସ୍ତଙ୍କ ହୃଦୟରେ କେବଳ ମୋଦି ସରକାରଙ୍କ ଗାନା ଗାଥା ଆଜି ଉପଲବ୍ଧି ହେଉଛି।
କ'ଣ କହିବେ, ବିଜୁ ଜନତା ଦଳର ଯୋଉ ପରାସ୍ତ ହୋଇଛି, କ'ଣ ରହିଥିଲା ବିଜେଡିର ଏଜେଣ୍ଡା, ଯୋଉଟାକୁ ନେଇ ଆପଣ ଲୋକଙ୍କ ପାଖକୁ ପହଞ୍ଚିଥିଲେ ଓ ଲୋକଙ୍କୁ ବୁଝେଇଥିଲେ, ଯାହାଫଳରେ ଯୋଉ 25 ବର୍ଷର ଦୀର୍ଘତମ ସରକାରକୁ ଆଜି ପରାସ୍ତ କରିଛନ୍ତି ଓ ବିଜେପି ଗୋଟିଏ ଦୃଢ଼ ସରକାର ହେବ ବୋଲି ରାଜ୍ୟରେ ପ୍ରତିଶ୍ରୁତିବଦ୍ଧ ହୋଇଛି ଓ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକି 25 ବର୍ଷ ହେଲା ନବୀନ ବାବୁଙ୍କୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଉଥିଲେ। ଏଇଥିପାଇଁ ନବୀନ ବାବୁ ଜଣେ ଶାନ୍ତ ସରଳ ସ୍ୱଭାବର ଲୋକ ଏବଂ ତାଙ୍କ ଯେଉଁ କାର୍ଯ୍ୟକର୍ମକୁ ଦେଖି ଲୋକମାନେ ଗୋଟେ ଆଶା ପ୍ରକଟ କଲେ ଯେ ନବୀନ ବାବୁ ହିଁ କେବଳ ସାରା ଓଡ଼ିଶାରେ ଜଣେ ନେତା, ଯିଏକି ତାଙ୍କ ପାଇଁ ତାଙ୍କ ବିନା ଓଡ଼ିଶାରେ କେହି ନାହିଁ। ଯେତେବେଳେ 24 25 ବର୍ଷ ପରେ ଓଡ଼ିଶା ଲୋକ ଜାଣିଲେ ଯେ ଆମେ ଗୋଟେ ସରକାରକୁ ଆଜି ପର୍ଯ୍ୟନ୍ତ ଦେଉଛୁ ଏବଂ ଗୋଟେ ସରକାର ନବୀନ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଦେଖି ଯେତେବେଳେ ଛାୟା ସରକାର ଗୋଟେ ତାମିଲ ଆଜି ଓଡ଼ିଶାକୁ ଶାସନ କରିବ, ଓଡ଼ିଶାର ପୁଅମାନେ ବଣିକ କରିବା ପାଇଁ ଆପଣମାନେ ଜାଣନ୍ତୁ, ଯେଉଁଥିପାଇଁ ଆଜି ସାରା ଓଡ଼ିଶାର କୋଣ ଅନୁକୋଣରେ ସ୍ୱର ଉତ୍ତୋଳନ ହେଲା ଯେ ଏଇ ବର୍ଷ ପରିବର୍ତ୍ତନ କରିବା ଏବଂ ଓଡ଼ିଶାରେ ସରକାର ନୂତନ ସରକାର ଗଠନ କରିବା। କେଉଁ ସରକାର? ବିଜେପି ସରକାର ଏବଂ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ନେତୃତ୍ୱରେ। ଆଜି ଯେଉଁଥିପାଇଁ ଆଜି ଆପଣ ଦେଖନ୍ତୁ, ଛେଣ୍ଡିପଦା ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଆଜି ଯେଉଁ ଛେଣ୍ଡିପଦାରେ ଯେଉଁ ବିଧାୟକ ଥିଲେ, ସେ କେବଳ ନବୀନ ପଟ୍ଟନାୟକ ବ୍ରାଣ୍ଡରେ ଜିତୁଥିଲେ। ତାଙ୍କର ନିଜସ୍ୱ କୌଣସି ଭୋଟ ନାହିଁ। ସେ ନବୀନ ପଟ୍ଟନାୟକ ବ୍ରାଣ୍ଡରେ ଜିତୁଥିଲେ। ଲୋକମାନେ ହୃଦୟବୋଧ କଲେ ଯେ ଅଗସ୍ତି ବେହେରା ୟା ପୂର୍ବରୁ ହାରିଗଲେ ମଧ୍ୟ, ଚାରି ଚାରି ଥର ହାରି ଯାଇଥିଲେ ମଧ୍ୟ, ସେ ଆଜି ମଲା କ'ଣ, ମିର୍କିତିଆ କ'ଣ, ଭଲ ମନ୍ଦ, ବାହାଘର, ବଡ଼ପଣ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସମସ୍ତଙ୍କ ଘରେ ଆଜି ତାଙ୍କ ପାଦ ପଡ଼ୁଥିଲା ଏବଂ ସହଯୋଗ କରୁଥିଲେ। ସେଇଥିପାଇଁ ଲୋକ ହୃଦବୋଧ କଲେ ଯେ ପ୍ରକୃତ ହିଁ ଆଜି ହୃଦୟ ଜିଣିବା ଲୋକ ଅଗସ୍ତି ବେହେରା, ଆଉ ତା ବିନା କେହି ନାହିଁ।
ପ୍ରତିକ୍ରିୟା ଦେଖୁଥିଲେ। ପ୍ରତିକ୍ରିୟାରେ ସେମାନେ ପ୍ରଥମ ପଏଣ୍ଟ କହିଥିଲେ କି ବିଜେପି ଯେଉଁ ଶାସନ କରୁଥିଲା ବିଗତ 5 ବର୍ଷ ଧରି, ଗୋଟେ ଛାୟା ସରକାର ଥିଲା। ଛାୟା ସରକାରକୁ ପରାସ୍ତ କରି ବିଜେପି ନିଶ୍ଚିତ ରୂପେ ଓଡ଼ିଶାରେ ବାଜିମାତ କରିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଛେଣ୍ଡିପଦା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଯେଉଁଠି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯାଉଛି, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଗସ୍ତି ବେହେରା ଯେଉଁ ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ଅଛନ୍ତି, ଉଭୟ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅନୁଗୁଳରୁ ନିହାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।